ଆଜି ଆମେ ଏମିତି ଗୋଟେ ବ୍ୟକ୍ତିଙ୍କ ପାଖରେ ପହଞ୍ଚିଛୁ, ଯିଏକି ବହୁତ ସାରା ସିନେମା କରିଛନ୍ତି ଆଉ କମେଡି ବି କରିଛନ୍ତି। ସିଏ ଆଉ କେହି ନୁହନ୍ତି, ସିଏ ଆମର ପ୍ରିୟ ଗୁଣ୍ଡ, ଯାହାକୁ ଆମେ ଶିବ ଭାଇ ବୋଲି ଡାକୁ। ଆମେ ତାଙ୍କ ପାଖରେ ପହଞ୍ଚୁ, ତାଙ୍କୁ ଟିକେ ପଚାରି ବୁଝିବା ସେ ତାଙ୍କର କେମିତି କ'ଣ ଆସିଲେ ଫିଲ୍ମ ଇଣ୍ଡଷ୍ଟ୍ରିକୁ, କେତେ କଷ୍ଟ କରିଛନ୍ତି ଆଉ ଏବେ କେଉଁ ପୋଜିସନରେ ଅଛନ୍ତି। ଆଉ ଭାଇ ତରଫରୁ ଆପଣଙ୍କୁ ନମସ୍କାର।
ନମସ୍କାର ସମସ୍ତ ଦର୍ଶକଙ୍କୁ। ହଁ।
ଭାଇ, କେମିତି କ'ଣ ଫିଲ୍ମ ଲାଇନକୁ ଆସିଲେ? ଆଉ ଆପଣ ତ ବହୁତ ସାରା କମେଡି ବି କରିସାରିଛନ୍ତି ପ୍ରଜ୍ଞା ଭାଇଙ୍କ ସହିତ, ଦର୍ଶକମାନେ ଆପଣଙ୍କୁ ଭଲସେ ଜାଣିଛନ୍ତି। ଏବେ କ'ଣ କହିବେ?
କ'ଣ କହିବି କ'ଣ, ମୁଁ ସଙ୍ଗୀତ ମହାବିଦ୍ୟାଳୟରେ ପାଠ ପଢ଼ୁଥିଲି। ସେତେବେଳେ ତରଙ୍ଗରୁ ଗୋଟେ ଫୋନ୍ ଆସିଥିଲା, ଲଭ୍ ପାଇଁ କୁଛ ବି କରେଗା। ତ୍ରିଭୁବନ ଭାଇ, ମାନସ ଭାଇ ଫୋନ୍ କରିଥିଲେ, ସେଠି ପ୍ରଥମ କଲି। ତା ପୂର୍ବରୁ ମୁଁ ନ୍ୟାସନାଲ୍ ଚ୍ୟାନେଲରେ କରୁଥିଲି ଗୋଟେ କଞ୍ଜୁସ ମକିଜୁସ ସିରିଏଲ୍। ତାପରେ ସେଇଠୁ ଫିଲ୍ମ ଆରମ୍ଭ ହେଲା। ଫିଲ୍ମ ଆରମ୍ଭ ହେଲା ପରେ ପରେ ଗୋଟେ ଯୋଡ଼େ ଏମିତି କରି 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 କଲା ପରେ ଆସ୍ତେ ଆସ୍ତେ ୟୁଟ୍ୟୁବ୍ କଲି ପ୍ରଜ୍ଞା ଭାଇଙ୍କ ସହିତ। ପ୍ରଜ୍ଞା ମିଷ୍ଟର ନଉଥିଲି ସାର୍ଥକରେ, ସେଟା ମୁଁ ପ୍ରଜ୍ଞା ସହିତ କରିଛି। ତାପରେ ନିଶ ଗୋଟେ ଲଗେଇଛି, ସେ ମେକଅପ୍ ମାନେ ଆଜି ପାଟିରେ ପଶିଲା ସୁନପା।
ଭାଇ, ଆଜି ଯୋଉ ସୁଟିଂଟା ହଉଥିଲା, ଆଜି କ'ଣ ହଉଥିଲା ଆଉ କୋଉ ଚ୍ୟାନେଲରେ ହଉଥିଲା, କ'ଣ କ୍ୟାରେକ୍ଟର କ'ଣ ଥିଲା ଆପଣଙ୍କର?
ଯୋଉଟା ଥିଲା ସେଇଟା ତ ମୁଁ କେବେ କରିପାରିବି। ମୋର ଅଭିନେତା ସେତେବେଳେ ସେଇଆ କରିପାରେ ଯେତେବେଳେ ସେ ଗୋଟେ କ୍ୟାରେକ୍ଟର ପଶେ। ଆମେ ଗୋଟେ ଡକ୍ଟର ହେଇନଥାଉ, କିନ୍ତୁ ଆମେ ଅଭିନୟରେ ଲୋକମାନଙ୍କୁ ଦେଖେଇଥାଉ ଆମେ ଗୋଟେ ଡକ୍ଟର। ଆମେ ପୋଲିସ ବାଲା ନ ହେଇଥାଇପାରୁ, କିନ୍ତୁ ଆମେ କ୍ୟାରେକ୍ଟର ଦେଖେଇଥାଉ ଆମେ ଗୋଟେ ପୋଲିସ ବାଲା। ସେଥିପାଇଁ ଅଭିନେତାଟା ହେଇ ଭାରି ଖୁସି ଲାଗୁଛି। ଆମର ଜନ୍ମ ଗାନ୍ଧର୍ବ କଳାରେ, ଏଇଟା ବହୁତ ଖୁସି। ଲୋକମାନଙ୍କୁ ଆମେ ହସେଇ ପାରୁଛୁ, ସେତିକି ଆମ ପାଇଁ ଖୁସି। ଆଉ ଲୋକମାନେ ଦେଖିକିରି ଏନ୍ଜୟ କରୁଛନ୍ତି, ସେଇଟା ବି ଆମ ପାଇଁ ବହୁତ ଖୁସି। ତାଙ୍କ ତାଳି ଆମ ପାଇଁ ଭାତ ଥାଳି। ବହୁତ ଭଲ ଲାଗୁଛି। ଏଇ ସ୍ୱରମ ଆର୍ଟ୍ସର ସୁଟିଂ ଥିଲା। ଆଶୁତୋଷ ମାନେ ତୁ ଆଉ ରୋମାନ ଜିତ୍ ଭାଇ, ତମ ସହିତ ଆକ୍ଟିଂ କରି ଭଲ ଲାଗିଲା। ଟିମ୍ଟା ଭାରି ଭଲ ଲାଗୁଛି। ଆଉ ଆଜି କନସେପ୍ଟ ଥିଲା ଆଦି ପୁରୁଷ, ଆଉ ମୁଁ ସେଥିରେ ଡିରେକ୍ଟର ହେଇଥିଲି। ମୁଁ କହୁଛି ଭାଇ ଆଦି ପୁରୁଷ ଦେଖେଇଲାନି, ତ ମୁଁ କହିବାର ମାନେ କ'ଣ?
ଆଉ ଗୋଟେ ଭାଇ, ଗୋଟେ ଡାଇଲଗ ହେଇଯାଉ, ଗୋଟେ କମେଡି ଡାଇଲଗ।
ଆଁ?
ଗୋଟେ କମେଡି ହେଇଯାଉ।
କୋଉଟା କହିବି କହୁନ?
କିଛି ଗୋଟେ କମେଡି ଗୋଟେ କରନ୍ତୁ।
ମୋ ନାଁ ଓକି, ମୁଁ ସଦାବେଳେ ଚାଖି ଚାଖି ଦେଖେ। ଏଇ ୟୁଟ୍ୟୁବ ଥିଲା।
ଆଚ୍ଛା, ହଉ, thank you.